ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଆଜି ଚାରିଟେବୁଲ ଟ୍ରଷ୍ଟର 35ତମ ସ୍ବାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏସିପି ମନୋଜ କୁମାର ମହନ୍ତ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମନୋଜ ଉପାଧ୍ୟାୟ। ଦେବଗଡ଼ ଜିଲ୍ଲା ରିଆମାଳ ଅନ୍ତର୍ଗତ ରିଆମାଳ ମହାବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ବାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ କଟକ, ଭୁବନେଶ୍ୱର, ବୁର୍ଲା ଓ ସମ୍ବଲପୁରରୁ ବିଶେଷଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତି ଅନୁସରଣରେ ଯଥା ଏଣ୍ଡୋସ୍କୋପି, ପିଏଫ୍ଟି, ଇସିଜି ଓ ବିଭିନ୍ନ ରକ୍ତ ପରୀକ୍ଷା କରାଯାଇଥିଲା। ତା ସଙ୍ଗେ ମାଗଣା ଔଷଧ ଓ ଚଷମା ମଧ୍ୟ ବଣ୍ଟନ କରାଯାଇଥିଲା।
ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ଉଦ୍ୟୋକ୍ତା ଏବଂ ଉପଦେଷ୍ଟା। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଗଲା 15ରୁ 16 ବର୍ଷ ଧରି ଓଡ଼ିଶାର ଦୂରାନ୍ତ, ଉପାନ୍ତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳିଆ ଦାତବ୍ୟ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠାନ କରୁଛି। ଏହି ଅନୁଷ୍ଠାନ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ, ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ କରିବାର ନିଷ୍ପତ୍ତି ନେଇଛି। ଏଇଟା ଆମର 35ତମ କ୍ୟାମ୍ପ ଏବଂ ଏହି କ୍ୟାମ୍ପ ଏଇଟା 27ତମ ଜିଲ୍ଲା। ଏଥିରେ ଆମର ପାଖାପାଖି 30 ଜଣ ଡାକ୍ତର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ସ୍ପେସିଆଲିଟି ଆଉ ସୁପର ସ୍ପେସିଆଲିଟିର। ଏଇଠି ଆମର ଅଲ୍ଟ୍ରାସାଉଣ୍ଡକୁ ଛାଡ଼ିକି ବାକି ଯାହା ପରୀକ୍ଷା ଅଛି, ଯେମିତିକି pulmonary function test, X-ray, PFT, endoscopy, ସବୁ ପ୍ରକାର ଅତ୍ୟାଧୁନିକ ଯାହା ପରୀକ୍ଷା ପାଇଁ ଦରକାର, ବ୍ଲଡ଼ର ବିଭିନ୍ନ ପରୀକ୍ଷା ଏବଂ ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ଯାହା ପରୀକ୍ଷା, ପ୍ରତ୍ୟେକ ବିଭାଗର ଡାକ୍ତର ଆସିଛନ୍ତି ଏବଂ ତାଙ୍କ ପରୀକ୍ଷା କରିବା ସହିତ ଆନୁଷଙ୍ଗିକ ଯାହା ତାଙ୍କ ଚିକିତ୍ସା ଦରକାର, ମାଗଣାରେ ଔଷଧ ଦେବା, ମାଗଣାରେ ଖାଦ୍ୟ ଦେବା, ଏହା ହିଁ ଆମର ଲକ୍ଷ୍ୟ ରହିଥାଏ। ଆମେ ସବୁବେଳେ ଚେଷ୍ଟା କରୁ ଯେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଉପାନ୍ତରେ ଅଛନ୍ତି ଏବଂ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଅଞ୍ଚଳ ଯେଉଁଠି ଅଛି, ଯେଉଁଠି ଲୋକଙ୍କ ପାଖରେ ସାଧାରଣ ସ୍ୱାସ୍ଥ୍ୟ ସେବା ବି ପହଞ୍ଚି ପାରୁନି, ଆମେ ଚେଷ୍ଟା କରୁ କେମିତି ତାଙ୍କ ଦ୍ୱାରଦେଶରେ ଆଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଏହି ଲକ୍ଷ୍ୟ ନେଇ ଗଲା 16 ବର୍ଷ ଧରି ଆମେ କାମ କରୁଛୁ। ଆଗକୁ ମଧ୍ୟ ଆମ କାମ ଜାରି ରଖିବୁ।
ସାର୍ କୁହନ୍ତୁ।
ହଁ, ହ୍ୟାଲୋ।
ଆମର
ଆଉ ଟିକେ ଟେଷ୍ଟ ପାଇଁ ସେ ଭିତରେ ଟେଷ୍ଟ।
ରିଆମାଳ କଲେଜରେ ଆଜି ଚିନ୍ତା ଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର ହେଉଛି। ସେଇଠି ଯେହେତୁ ବହୁତ ଗ୍ୟାଦରିଂ ହେଇଛି, ବହୁତ ଲୋକ ଆସିଛନ୍ତି ବିଭିନ୍ନ ଆଡ଼ୁ, ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏବଂ ସେଇ ମେଗା ହେଲ୍ଥ କ୍ୟାମ୍ପ ଯେଉଁ ହେଇଛି, ସେଇ ମେଗା ହେଲ୍ଥ କ୍ୟାମ୍ପ ମୁଁ ମଧ୍ୟ ଆସିଛି ଏବଂ ଏଇଟା ନିଜେ ଦେଖି ଅନୁଭବ କରି ମୋର ନିଜର ଅନୁଭୂତି ଦେବା ପାଇଁ। ତେଣୁ ଯାହା ହଉ, ଯାହା ବି ହେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି ଏବଂ ଏଇଟା ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳରେ ଯେଉଁ ରୋଗୀମାନେ ଯାଇପାରୁନଥିଲେ, ଗରିବମାନେ ଯେଉଁ ପଇସା ପତ୍ର ଖର୍ଚ୍ଚ କରି ବଡ଼ ଡାକ୍ତରଖାନା ଯାଇକି ଚିକିତ୍ସିତ ହେଇପାରୁନଥିଲେ, ତାଙ୍କ ପାଇଁ ଏଇଟା ବହୁତ ସୁବିଧା କରିଦେଇଛି ଏବଂ ସେମାନେ ସେଇଠି ଲାଭ ପାଇବେ ବୋଲି ମୁଁ ଆଶା କରୁଛି।
କୁହନ୍ତୁ ସାର୍।
ମୁଁ ଡକ୍ଟର ମନୋଜ କୁମାର ଉପାଧ୍ୟାୟ, CDMO ଦେବଗଡ଼। ଆଜି ଆମର ରିଆମାଳ କଲେଜରେ ଅନୁଷ୍ଠିତ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହେଇଥିବା ମେଗା ହେଲ୍ଥ କ୍ୟାମ୍ପରେ ମୁଁ ଏଠାରେ ଉପସ୍ଥିତ ରହି ଏଠିକାର ଯେଉଁ ରୋଗୀମାନେ, ଯେଉଁମାନେ କି ମିନିମମ୍ ଚିକିତ୍ସା ଲାଗି ବୁର୍ଲା କିମ୍ବା କଟକ ଯିବାକୁ ପଡ଼ୁଥିଲା, ସେଇ ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି ଏବଂ ସେମାନଙ୍କୁ ଏଠି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। ବହୁତ ଭଲ ଗ୍ୟାଦରିଂ ବି ହେଇଛି। ଆଶା କରୁଛି ଏଇ ଟାଇପ୍ର ହେଲ୍ଥ କ୍ୟାମ୍ପ ଆମର ଦେବଗଡ଼ ଜିଲ୍ଲା ଆହୁରି ରିମୋଟ୍ ଏରିଆରେ ହେଲେ ଆହୁରି ଭଲ ହୁଅନ୍ତା। ସେଥିଲାଗି ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୁଁ ଟ୍ରଷ୍ଟ ମେମ୍ବର୍ସମାନଙ୍କୁ ତଥା ଉଦ୍ୟୋକ୍ତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।